ଆସନ୍ତା 20 ତାରିଖରେ ନରେନ୍ଦ୍ର ପୁଷ୍କରିଣୀରେ ଯାହାକି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଣୁ ଆଜି ଯାହାକି ଭୋଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀର ଡଙ୍ଗା କାର୍ଯ୍ୟ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବର୍ଷ ତମାମ ଡଙ୍ଗା ଯାହାକି ନରେନ୍ଦ୍ର ପୁଷ୍କରିଣୀରେ ରୁହେ, ଆଜି ଭଳି ଦିନରେ ବାହାରିଥାଏ, କ'ଣ ରହିଛି ପରମ୍ପରା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ହେଉଛି ଆମର ଚୈତ୍ର ମାସ ପୂର୍ଣ୍ଣମୀ ତିଥି। ପୂର୍ଣ୍ଣମୀ ତିଥିରେ ଆମେ ଗତ ବର୍ଷ ଯେଉଁ ଚନ୍ଦନ ଯାତ୍ରା କରାଯାଇଥିଲା, 21 ଦିନ ପରେ 22 ଦିନ ଦିନ ଆମେ ସେ ଚାପକୁ ଖୋଲି ପୁଣି ପୁଷ୍କରଣୀରେ ବୁଡ଼େଇକି ରଖିଥିଲୁ। ପୁଷ୍କରଣୀ ଭିତରୁ ଆଜି ଆମେ ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ତାକୁ ବାହାର କରୁଛୁ। ବାହାର କରି ସାରିଲା ପରେ ଆମେ ଭୋଇ ସେବକମାନେ 30ରୁ 28 ଜଣ ତାକୁ ବାହାର କରୁଛୁ। ବାହାର କରି ସାରିଲା ପରେ ତାକୁ ଆମେ ପରମ୍ପରା ଅନୁସାରେ ଉପରେ ରଖିବୁ। ଉପରେ ରଖି ସାରିଲା ପରେ ତାକୁ ସଫା କରିବୁ। ସଫା ସରିଲା ପରେ ତା ଦେହରେ ପିଚୁ, ରାଳ, ଝୁଣା ଏ ପ୍ରକାର ସବୁ ରାନ୍ଧି ତାକୁ ଗରମ କରି ତାକୁ ଲେପ ଦେବୁ। ଲେପ ଦେଇ ସାରିଲା ପରେ ସେ କାମ ସରିଯିବ। 4 ଦିନ ଅକ୍ଷୟ ତୃତୀୟା ଥିବ। 20 ତାରିଖ ରହୁଛି ଗତ ଚଳିତ ବର୍ଷ ଅକ୍ଷୟ ତୃତୀୟା। ତେଣୁ ଆମେ ତା ପୂର୍ବରୁ ଭୋଇ ସେବକମାନେ ଏବଂ ମାହାଣା ସେବକମାନେ ମିଶି ରଥ ଚାପ ନିର୍ମାଣ କରିବୁ। ଚାପ ନିର୍ମାଣ ସରିଲା ପରେ ତାପରେ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ବିଜେ କରିବେ। ସେଇଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ।
ଆଜ୍ଞା, ଇଏ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ଡଙ୍ଗା ଯାହାକି କୌଣସି କ୍ଷୟକ୍ଷତି ହେଇନି, ଗୋଟେ ବର୍ଷ ତମାମ ରହିଲା।
କିଛି କ୍ଷତି ହେବାର ନାହିଁ। ସେ ଶାଳୁଆ କାଠ, ତା ଦେହରେ ରାଳ ପିଚୁ ରନ୍ଧା ହେଇକି ଦିଆ ହୁଏ। ଶାଳୁଆ କାଠ ଯେତେବେଳେ ନବକଳେବର ହେବ, ତା ପର ବର୍ଷ ଆମର ଚାପ ନିର୍ମାଣ, ନାହା ନିର୍ମାଣ କରାଯିବ। ନାହା ପାଇଁ ସ୍ୱତନ୍ତ୍ର କାରିଗର ଅଛନ୍ତି। ସେ ଭୂଷୁଣ୍ଡପୁର ଏବଂ ମଙ୍ଗଳାଯୋଡ଼ିରୁ ଆସନ୍ତି। ସେ 3 ମାସ, 2.5 ମାସ, 3 ମାସ କାମ କରନ୍ତି। ସେଠି 5 ଗୋଟି ନାହା ସେ ନିର୍ମାଣ କରନ୍ତି। ତାପରେ ସେ ନାହା ନୂଆ ଠାକୁର ତା ଦେହରେ ବସନ୍ତି।
କେତେ ଖୁସି ଲାଗେ ଆପଣ ଏ ସେବା?
ଆଜିଠୁ ଆମର ଅକ୍ଷୟ ତୃତୀୟା କାମ ଆରମ୍ଭ କରାଗଲା। ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଆମେ ସ୍ୱଇଚ୍ଛାରେ, ଆମ ଖୁସି ମନରେ ଆମେ ଆସି ସେ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ଭୋଇ ସେବକମାନଙ୍କ ଦ୍ୱାରା ଡଙ୍ଗା ଉଦ୍ଧାର କାର୍ଯ୍ୟ ଚାଲିଛି। ଶାସ୍ତ୍ର ମୁତାବକ ପ୍ରତିବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସରିବା ପରେ ଅଥବା ହଳଦୀ ପାଣି ପରଦିନ ସମସ୍ତ 5ଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ବୁଡ଼ାଇ ଦିଆଯାଇଥାଏ। ଚୈତ୍ର ପୂର୍ଣ୍ଣିମାରେ ଏହାକୁ ଉଦ୍ଧାର କରି ମରାମତି କରାଯିବା ସହ ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ଚନ୍ଦନ ଯାତ୍ରା ପାଇଁ ଏହାକୁ ପୁନଃ ପ୍ରସ୍ତୁତ କରାଯାଇଥାଏ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ଶ୍ରୀମନ୍ଦିରରୁ ବିଜୟ କରି ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳିବେ। ଏଥିପାଇଁ ଆଜି ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବକମାନେ ସମସ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଉପରକୁ ଉଠାଇବା ସହ ସେଥିରୁ ପିଚୁ, ରାଳ ଇତ୍ୟାଦି ଦେଇ ମହାପ୍ରଭୁଙ୍କ ଚାପ କାର୍ଯ୍ୟ ପାଇଁ ପ୍ରସ୍ତୁତ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ଭୋଇ ସେବକମାନେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀଙ୍କୁ ଡଙ୍ଗା, 5ଟି ଡଙ୍ଗାକୁ କିଭଳି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।